ଆମ ବଡ଼ଦାଣ୍ଡରେ ଏ ଭାଇଙ୍କ ଦୋକାନ ମୁଁ ଦେଖିବାକୁ ପାଇଲି। ରଥଯାତ୍ରା ଟାଇମ୍ରେ ସେ ପକାଇଥାନ୍ତି, ଯେଉଁଠିକି ସେ ଦେଉଛନ୍ତି ପୋଟାଟୋ ସ୍ପ୍ରିଙ୍ଗ ଚିପ୍ସ। ଦେଖନ୍ତୁ କେତେ ବଢ଼ିଆ ସେ କରୁଛନ୍ତି। ଏଇ ଟାଇପ୍ର ଆଳୁଟାକୁ ତାଙ୍କର ଯେଉଁ ଛୋଟିଆ ମେସିନ୍ଟେ ଅଛି, ମେସିନ୍ଟା ପକେଇକି ଦେଖନ୍ତୁ, ଏଇଟା ମେସିନ୍ଟା ରଖିକି ମେସିନ୍ଟା ପକେଇ ରୋଲ୍ ଟାଇପ୍ର କାଟୁଛନ୍ତି। କାଟିକି ତା ଦେହରେ କର୍ଣ୍ଣଫ୍ଲାୱାରରେ କିଛି ମସଲା ଦେଇକି ସେଟା କରୁଛନ୍ତି, ଯେଉଁଟାକି ଦେଇକି ସାରିଲା ପରେ ଇମିଡ଼ିଏଟଲି ଛାଣିକି ଦେଉଛନ୍ତି, that ବି 30 ରୁପିଜ୍ରେ। ବହୁତ ବଢ଼ିଆ ଜିନିଷ। ତାଙ୍କର ଯେଉଁ ମେସିନ୍ଟା ଅଛି, କେଉଁ ଟାଇପ୍ର ଦେଖନ୍ତୁ, ଏ ଟାଇପ୍ର ସ୍ପ୍ରିଙ୍ଗ ରୋଲ୍ ହେଇଯିବ। ଏଇଟା ଗୋଟେ ଦେଇଛନ୍ତି ଷ୍ଟିକ୍ ଅଛି, ଏଇଟା ଗୋଟେ କାଠର ଷ୍ଟିକ୍, ଏଇଟା କଟା, ଏଇଟା ଲୁହାର ଷ୍ଟିକ୍। ଏଥିରେ ସେ କରିକି ଦେଉଛନ୍ତି 30 ରୁପିଜ୍। ଦେଖନ୍ତୁ କେଉଁ ଟାଇପ୍ର ସ୍ପ୍ରିଙ୍ଗ ପୋଟାଟୋ ହେଇଗଲା। ଏବେ ଏଇଟାକୁ କର୍ଣ୍ଣଫ୍ଲାୱାର, ବେସନ ଆଉ କିଛି ଜିନିଷ ଦେହରେ ଅଳାଇକି ସେଠି ଛଣା ହେଉଛି। ଛାଣିକି ସେମାନେ ଦେଉଛନ୍ତି। ଦେଖନ୍ତୁ, ଏ ଟୋଟାଲ୍ ଆକୁ ପୁରା ଭଲସେ ବୁଡ଼େଇ ଦେଲେ, ବୁଡ଼େଇକି ଇମିଡ଼ିଏଟଲି ଛାଣିବେ, ଯେଉଁଟା କ'ଣ ଇନଷ୍ଟାଣ୍ଟ ଚିପ୍ସ ଆପଣଙ୍କୁ ମିଳିବ। ମୁଁ ବି ଆଉ ଖାଇକି ଦେଖିଲି, ବହୁତ ବଢ଼ିଆ କ୍ୱାଲିଟି ଅଛି, କିଛି ଖରାପ ନାହିଁ, ବହୁତ ବଢ଼ିଆ କ୍ୱାଲିଟି। 30 ରୁପିଜ୍ ନେଉଛନ୍ତି, ନୋ ଡାଉଟ୍ ଟିକେ କଷ୍ଟଲି ଅଛି, ବଟ୍ ତାଙ୍କ କଷ୍ଟଲି ଅଛି ଏଇଥିପାଇଁ ଯେ because ତାଙ୍କ ଟ୍ୟାଲେଣ୍ଟ ପାଇଁ ସେଭଳିଆ ଜିନିଷ ସେ କରିକି ଦେଉଛନ୍ତି। ନହେଲେ ଗୋଟେ ଆଳୁର କଷ୍ଟ ଥୋଡ଼ି 30 ରୁପିଜ୍ ହେବ। ବଟ୍ କ୍ୱାଲିଟି ବି ସେମିତି ଅଛି। ଆଉ ଗୋଟେ ଭଲ ୟୁନିକ୍ ଜିନିଷ ଆପଣ ପାଇବେ ମାର୍କେଟରେ। ବହୁତ ବଢ଼ିଆ ଜିନିଷଟେ ଆପଣ ଦେଖନ୍ତୁ। ଯଦି କେବେ ବଡ଼ଦାଣ୍ଡ ଆସିବେ, ତାହେଲେ ଦେଖନ୍ତୁ ୟାଙ୍କ ଦୋକାନଟା ଭୋଳାନାଥ ବିଦ୍ୟାପୀଠ ପାଖରେ ୟାଙ୍କ ଦୋକାନଟା ପଡ଼ିଛି। ଆଉ ଏଇଟା ନର୍ମାଲି ଏମାନେ ଟାଇମ୍ରେ ସି ବିଚ୍ରେ ପକାନ୍ତି। ଏବେ ଦେଖନ୍ତୁ, ଯେତେବେଳେ ଛଣା ହେଇଯିବ ପଟାଟୋ ଚିପ୍ସଟା ଟୋଟାଲ୍, ୟା ଦେହରେ ମେୟୋନିଜ୍ ପକେଇକି ଆଉ କିଛି ମସଲା ଜିନିଷ ପକେଇକି ଦେବେ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମେୟୋନିଜ୍ ରଖିଛନ୍ତି। ଏ ମେୟୋନିଜ୍ଟା ଗୋଟେ ସିକ୍ରେଟ୍ ସସ୍ ଥାଏ, ଯେଉଁଟାକି ମାର୍କେଟରେ ଇଜିଲି ମିଳେ। ଏ ଦେଖନ୍ତୁ, ଯେଉଁଟା ହ୍ୱାଇଟ୍ କଲର୍ଟା ମେୟୋନିଜ୍ ସସ୍ଟା। ଏଇଭଳି କିଛି ମସଲାଦାର ଭିଡ଼ିଓ, ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ପୁରୀ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ଭିତରେ ଯେତେ ଜିନିଷ ମୁଁ ପାଇବି, ଭିଡ଼ିଓରେ ପକାଇବି। ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।